ନମସ୍କାର, ଜୟ ଶ୍ରୀରାମ। ଆଜି ପତ୍ରକୋବି ଭଜାଟା କରିବି। ସେଇଟା ଗୋଟେ ଯେମିତି ଭଜା ହେବ ସେମିତି କରିବି। ଆଜିର ସ୍ପେଶାଲ ହେଉଛି ପୁରୀ, ପୁରୀକି ବୁଟ ଡାଲି, ଆଳୁ, ବୋଇତାଳୁ ତରକାରୀ। ପୁରୀ ପାଇଁ ମୁଁ ଅଟା, ଲୁଣ, ସେଥିରେ କସ୍ତୁରୀ ମେଥି ଟିକେ ଆଉ ଜୁଆଣି ଦେଇଛି। ତେଲ ଟିକେ ଦେବା, ଦେଇକିରି ଟିକେ ଖାସ୍ତା ଦେଇଦେବା, ଚକୁଡ଼ି ଦେବା। ସ୍ପେଶାଲ ବର୍ଷା ପାଗ ସକାଳୁ ଲଗେଇଛି, ବର୍ଷା ପାଗକୁ ସ୍ପେଶାଲ ପୁରୀ। ଚକୁଡ଼ି ଦେଲି, ତାକୁ ଟିକେ ଇଏ ହେବାକୁ ଛାଡ଼ିଦେବା, ରେଷ୍ଟ ଦେଇଦେବା 10-15 ମିନିଟ୍। 10-15 ମିନିଟ୍ ଟିକେ ରେଷ୍ଟ ଦେଇକିରି ତାପରେ କରିବା। ପୁରୀ ମୁଁ ବେଲି ଦେଲିଣି, ତେଲ ବସେଇ ଦେଇଛି। ଗୁରୁଜୀ ହେଲେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ଜଲ୍ଦି ଜଲ୍ଦି ତାଙ୍କୁ ଛାଣିକି ଦେଇଦେବା। ପ୍ଲେଟିଂ କରିଦେଲିଣି ଅଧା ଅଧି, ପୁରୀ ଛାଣିକିରି ଦେଇଦେବା। ଆଗ ଗୁରୁଜୀକି ଦେଇଦେବା, ତାପରେ ଆଉ ଯେତିକି ଛାଣିବା।
मैं अपने हस्बैंड के साथ बहुत खुश हूँ। मेरे हस्बैंड मुझे बहुत खुश रखते हैं, मुझसे बहुत प्यार करते हैं। वैसे तुम्हारा पति करता क्या है? मेरा पति ना कोई थर्ड क्लास नौकरी करता होगा।
कर दी तो कर दी बड़े अच्छे।
छोटा मोटा एम्प्लॉय होगा बेचारा, मजदूरी करता। 13 लाख रुपए की गाड़ी है, टॉप मॉडल, कैश में खरीदी है मैंने। आज तक देखे हैं 13 लाख रुपए का तेल?
Birthday special.
हमने बकवास करनी है।
एक्सक्यूज मी, वो पति है मेरे, मेरे बॉयफ्रेंड नहीं है। उनके परिवार
ପତ୍ରକୋବି ତ କରିବି, ଆଉ ଭେଣ୍ଡି ଆଳୁ ଭାଜିବି, ଆଉ ବାଇଗଣ ଟିକେ ପିଠଉ ଭଜା କରିବି, ଆଉ ଜହ୍ନିଟା ଗୋଟେ ଭାଜିବି। ଆଜି ଗୋଟେ ନୂଆ ପ୍ରକାର କାଟିଛି। ଯେମିତି ପିଠଉ ଦେଇ ଭଜା ହୁଏ ସେମିତି ପିଠଉ ଦେଇ ଭଜା ହେବ, କିନ୍ତୁ କାଟିଛି ମୁଁ ଆଜି ଭିନ୍ନ ଧରଣର। ଫୁଲ ଭଳି କାଟିଛି। ଚାଲନ୍ତୁ ଭାଜିବା। ତାର ଗୋଟେ ଟୁଇଷ୍ଟ ହେବ ଲାଷ୍ଟକୁ ଭାଜି ସାରିଲେ। ପହରଦିନ ହେଇଥିଲା ମଟନ୍ ଝୋଳ ହେଇଥିଲା, ମଟନ୍ ସେ ଝୋଳ ଟିକେ ଅଛି, 2 ପିସ୍ ପରେ ମଟନ୍ ଥିବ। ଭାଜି ସାରିଲେ ଲାଷ୍ଟରେ ମଟନ୍ ଝୋଳଟା ତାହିଁରେ ଦେବା। ସେ କେବେ କରିନାହାନ୍ତି ଯଦି କରିକି ଦେଖିବେ କି ଟେଷ୍ଟ ତାର, ହୋଟେଲ ଟେଷ୍ଟ ପରି ଟେଷ୍ଟ ଆସିବ। ଆଉ ଏ ଜହ୍ନି ଫନି ସବୁ ଭାଜିବା, ଭେଣ୍ଡି ଆଳୁ ଭାଜିବା। ଭାତଟା ହେଇଗଲାଣି, ଗାଳିଦେବା। ଏଠି ବସେଇ ଦେଇଛି, ପତ୍ରକୋବିଟା ଭାଜିଦେବି। ଭଜାଟା ତ ବସେଇ ଦେଇଛି, ଜହ୍ନି ଭଜାଟା। ପତ୍ରକୋବିଟା ହେଲା ହେଇ ଆସିଲାଣି, ଆଉ ଟିକେ ହେଲେ ତାହିଁରେ ମଟନ୍ ଝୋଳଟା ଗୋଳେଇଦେବା।
ଉଲଟେଇକିରି ମୁଁ କରୁଛି। ଉଲଟେଇ ଦେଲି, ଏଥିରେ ଘୋଡ଼େଇ ଦେବି, ସିଝିବାକୁ ଛାଡ଼ିଦେବି। ଘୋଡ଼େଇଲେ ହିଁ ସେ ସିଝିବ। ପତ୍ରକୋବିଟା ଭାଜି ହେଲା, ଆଇଁକି ମଧ୍ୟ କାଢ଼ିଦେଲି, କାହିଁକିନା ସେଇଟା ଆଇଁଷ ହେଇନି, ଭଲଟା। ଏଥିରେ ବଳକା ଥିବା ମଟନ୍ ଝୋଳଟା ଦେଇଦେବା। ମଟନ୍ ହଉ, ଚିକେନ୍ ହଉ, ଯଦି ଝୋଳ ବଳକା ଥିବ, ପତ୍ରକୋବି ଇଏରେ ଦେଲେ ବହୁତ ଟେଷ୍ଟି ଲାଗେ। ଟିକେ ଛାଡ଼ିଦେବା, ଓହ୍ଲେଇଦେବା, ବନ୍ଦ କରିଦେବା।
ଆଉନୁ, ଉଠେଇ ଦେଇ ପଳଉ। ହଁ, ହଉ।
ବାର୍ଥଡେ ପାଇଁ ସକାଳେ ମୋତେ ୱିଶ୍ କରିଥିଲେ, ଏବେ ଉପରଓଳି ପିଲାମାନେ ଧରିକିରି ଆସିଛନ୍ତି ଗିଫ୍ଟ। ମୁଁ ତମ ପାଟି କରୁଛି, ଛୋଟ ପିଲାମାନେ, ତମମାନଙ୍କୁ କିଏ କହୁଛ ଗିଫ୍ଟ ଆଣିବାକୁ? ହଉ, ଆଉ ଖୁସିରେ ଆଣିଛ ତ thank you, thank you ସମସ୍ତଙ୍କୁ। ପୂଜା, ପ୍ରିୟଙ୍କା, ମନୀଷା, ସ୍ୱାଗତିକା, ନିଶି, ନିବେଦିତା, ସୋନାଲି, ସୋନାଲି ଦି, ସୋନାଲି, ମିତା ଦିଦି। ମୁଁ ଆଜି ସକାଳେ ଆର ବର୍ଷ ପିଲାମାନଙ୍କୁ ସବୁ ମନେ ପକାଉଥିଲି। ପାଣ୍ଡା, ଦୀପୁ, ସମୀରା, ଚିଣ୍ଟୁ।
ପ୍ରଭୂତକୁ ନେଇ ଯେଉଁ ପରିବେଶ ଗଠିତ, ତାକୁ
ଆର ବର୍ଷ ପିଲାମାନେ ମୋର କେତେ ଜନ୍ମଦିନ ଧୁମଧାମରେ ପାଳନ କରିଥିଲେ।
ପରିବେଶ କୁହାଯାଏ।
ମୋ ଗିଫ୍ଟଟା ଖୋଲିକି ଦେଖାଉଛି କ'ଣ ଦେଇଛନ୍ତି। ତାଙ୍କମାନଙ୍କ ପାଇଁ ଚକୋଲେଟ୍ ଦିଦିଟା ଆଣିଛି ଦେଇଦେବାକୁ। ନିଅରେ ପିଲେ, ନିଅ ନିଅ ଜଲ୍ଦି। Thank you. Thank you. ଏଟା ଖୋଲରେ, ଦେଖିଆ କ'ଣଟା ଦେଇଛ, ଖୋଲ। ନେ ମନୀଷା, thank you. ନେ ସାଗରୀ, ନେ। ଆଉ କିଏ ନେଇନି? ମିତା ଦିଦି ନେ। Thank you. Panda ଭାଇକି ଦେବି। Thank you. ଏଇଟା ସମୀରାକୁ ଦେଇଦେ। ଏଇଟା ସେ ଦୀପୁକୁ ଦେଇଦେ। ଏଇଟା ରାଣୀକି ଦେଇଦେ। ଏଇଟା ଭୋଳକୁ ଦେଇଦେ। ଏଇଟା ମଙ୍ଗୁ ଦେଇଦେ। ଏଇଟା ଚଙ୍ଗୁକୁ ଦେଇଦେ। Thank you. Ganesh ଫଟୋଟେ ଦେଇଛନ୍ତି, ବିଘ୍ନ ବିନାଶନ, ସବୁ ବିଘ୍ନ ଦୂର କର, ସମସ୍ତଙ୍କୁ ଭଲରେ ରଖିଥ। Thank you. ବଢ଼ିଆ ହେଇଛି। ନାଇଁ, ଧରିଥା, କାଣା ପକେଇଦବୁ?